ଯାହା ଆଗରୁ ଆମେ କହି ଆସିଛୁ, ଭାରତୀୟ ଜନତା ପାର୍ଟି ସରକାର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ସମସ୍ତଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଯାହା ଓଡ଼ିଶା ପ୍ରତି ଲୋକାଭିମୁଖ କାର୍ଯ୍ୟ ଏବଂ ଓଡ଼ିଶା ପାଇଁ ଯାହା ସ୍ୱପ୍ନ ଦେଖିଛନ୍ତି, ନିଶ୍ଚୟ ଆମେ ଧର୍ମଶାଳାରେ ତାହା ସାକାର କରୁଛୁ, ସାରା ଓଡ଼ିଶାରେ ସାକାର ହେଉଛି। ଏବଂ ଧର୍ମଶାଳାରେ ଆମେ ସାଧାରଣ ଲୋକ, ସବୁ ବର୍ଗର ଲୋକ, ସମସ୍ତଙ୍କ ଘରେ ଘରେ କେମିତି ଲୋକଟେ ଅସହାୟ ନ ରହିପାରେ ଯେଉଁ କାର୍ଯ୍ୟ ଅଛି, ସେ କାର୍ଯ୍ୟରେ ଆମର ବିଜୁ ଜନତା ଦଳ ଏବଂ କଂଗ୍ରେସ ଅନ୍ୟାନ୍ୟ ଦଳରୁ ସମସ୍ତେ ଭାଇମାନେ ଆମ ସହିତ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ନିଶ୍ଚୟ ହୃଦୟରେ କୌଣସି ନା କୌଣସି ଜାଗାରେ ସମସ୍ତଙ୍କ ଭିତରେ ସ୍ଥାନ ଥିଲା। ଏଇଟା କେବଳ ଲୋକ ଜାଣିବା ପାଇଁ ଆମେ ଗୋଟେ ସରକାରୀ ଦଳ ଭାରତୀୟ ଜନତା ପାର୍ଟି ଦଳରେ ଯୋଗ ଦେବା ପାଇଁ ଆମେ ଆସିକି ସମସ୍ତଙ୍କୁ ଏ ମେସେଜ ପଠାଇଛୁ। ଏବଂ ନିଶ୍ଚୟ ଏହାଦ୍ୱାରା ଗୋଟିଏ କଥା କହିପାରିବୁ, ଧର୍ମଶାଳା ଦଳ ବର୍ଣ୍ଣ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟି ଗୋଟିଏ ଦଳରେ ସମସ୍ତେ ରହି କେମିତି ଧର୍ମଶାଳାର ଉନ୍ନତି ହେଇପାରିବ, ସାରା ଓଡ଼ିଶା ସାରା ଭାରତବର୍ଷରେ ଧର୍ମଶାଳା ସ୍ୱତନ୍ତ୍ର ପରିଚୟ ହେଇପାରିବ, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବ। ବିଗତ ଦିନରେ ଦେଖିଥିବେ ଆମର ମାରାଥନ୍ ଶିଳାନ୍ୟାସ ଚାଲିଥିଲା ଧର୍ମଶାଳା। ଏହା ବିଗତ 10 ବର୍ଷରେ ଆପଣ କେବେ ଦେଖିନଥିବେ। ବର୍ଷା ପାଇଁ ସେ ମାରାଥନ୍ ଶିଳାନ୍ୟାସ ବନ୍ଦ ଅଛି ଏବଂ ବର୍ଷା ପରେ ମୁଁ ତ କହିବି ଆଗାମୀ ଦିନରେ ଯେତିକି ଅଛି ଦିନ ଗଣୁଥିବେ, ସେତିକି ଶିଳାନ୍ୟାସ ଧର୍ମଶାଳା ଚାଲୁଥିବ। ୟାନିକି ବିଗତ 10 ବର୍ଷ 20 ବର୍ଷରେ ଯାହା ଧର୍ମଶାଳା ହେଇନି, ମୁଁ ଯାହା କହିଥିଲି ଏଇ ପୂର୍ବ ମଞ୍ଚରେ ଏଇଠି ତାର ଡବଲ, 2 ଡବଲ, 3 ଡବଲର ବିକାଶ ଧର୍ମଶାଳା ହେବ ଏବଂ ସେ ବିକାଶ ଧାରା ଧର୍ମଶାଳା ଚାଲିଛି, କେବେ ବନ୍ଦ ହେବନି। ଏବଂ ଆସିଥିବା ସମସ୍ତ ବିଜୁ ଜନତା ଦଳର ଭାଇ, ସମସ୍ତ ପରିବାର ଏବଂ ଆଗକୁ ବି ଆହୁରି ବହୁତ ବିଜୁ ଜନତା ଦଳ ପରିବାର ଆସୁଛନ୍ତି ଆମ ସହିତ ମିଶ୍ର ହେବା ପାଇଁ, ଆମେ ସମସ୍ତେ ମିଶିକି ଧର୍ମଶାଳା ବିକଶିତ କରି ଚାଲିବୁ।
ଭାରତୀୟ ଜନତା ପାର୍ଟି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ଏ ନୂଆ ନୁହେଁ। ଦୀର୍ଘ ଦିନ ଧରି ଆପଣମାନେ ଜାଣିଥିବେ ଏ ମିଶ୍ରଣ ପର୍ବ ଜାରି ରହିଛି। ଆଜି ମଧ୍ୟ ସେଇ ଆଧାରରେ ମିଶ୍ରଣ ପର୍ବ ହେଉଛି। ଆପଣମାନେ ଜାଣିଥିବେ ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖରଙ୍କ ସାହୁଙ୍କ ନେତୃତ୍ୱରେ ଧର୍ମଶାଳାର 54ଟି ପଞ୍ଚାୟତର ଯେଉଁ ବିକାଶର ଚିତ୍ର ଆଜି ଚାଲିଛି, ସରକାରୀ ଯୋଜନାକୁ ଠିକ୍ ଲୋକ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚେଇବା, ସରକାରୀ ଯୋଜନାକୁ ପ୍ରତ୍ୟେକ ଗ୍ରାସରୁଟ୍ରେ ଇମ୍ପ୍ଲିମେଣ୍ଟ କରିବା, ଗୋଟିଏ ଗରିବ ଲୋକର ଦୁଃଖକୁ ବୁଝି ତାର ସମାଧାନ ତତ୍କ୍ଷଣାତ କରିବା, ଏସବୁ କ୍ଷେତ୍ରରେ ମେଡ଼ିକାଲ କୁହନ୍ତୁ, ପାଣି ବ୍ୟବସ୍ଥା କୁହନ୍ତୁ, ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟା କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ଯେଉଁ ଡିପାର୍ଟମେଣ୍ଟକୁ ଆପଣ ଦେଖିବେ ସମସ୍ତ ଡିପାର୍ଟମେଣ୍ଟକୁ ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଭାଇ ତନ୍ନ ତନ୍ନ କରି ପର୍ଯ୍ୟବେକ୍ଷଣ କରି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ପଞ୍ଚାୟତକୁ ଟିମ୍ ପଠାଇ କାହାର କ'ଣ ସମସ୍ୟା ଅଛି ତାର ସମାଧାନ ସୂତ୍ର ବାହାର କରିବା ଏବଂ ତତ୍କ୍ଷଣାତ ତାକୁ ସମାଧାନ କରିବାର ଯେଉଁ ତରିକା, ଯେଉଁ ଭାବନା, ଯେଉଁ ମାନସିକତା ରଖିଛନ୍ତି, ସେଥିପାଇଁ ମୁଁ ଜିଲ୍ଲା ତରଫରୁ ତାଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଏଇଥିପାଇଁ ଦେଉଛି ଯେ ଜଣେ କେବଳ ସେ ଜଣେ ବିଧାୟକ ହିସାବରେ ନୁହେଁ, ଜଣେ ଜନସେବକ ହିସାବରେ ତାଙ୍କର ଯେଉଁ ଆଭିମୁଖ୍ୟ, ତାଙ୍କର ଯେଉଁ ଧ୍ୟେୟନିଷ୍ଠ ପ୍ରକ୍ରିୟା, ତାଙ୍କର ଯେଉଁ ନୀତିନୈତିକତା ଆଜି ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୋହନ ଚରଣ ମାଝୀଙ୍କର ଯେଉଁ ଲୋକଙ୍କ ସରକାର, ତାହାକୁ ସେ ଆଜି ପ୍ରମାଣିତ କରିଦେଇଛନ୍ତି। ଆଉ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯେଉଁ କହିଥିଲେ, ଶେଷ ବର୍ଗରେ ଥିବା ଲୋକଟିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ତାର ଉନ୍ନତି କରିବା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ସେଇ କଥାକୁ ଆଜି ମାନ୍ୟବର ବିଧାୟକ ଧର୍ମଶାଳା ପୂରଣ କରିବାରେ ଆଗୁଆ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ପାର୍ଟି ତରଫରୁ।